ସେମାନେ କଲ୍ୟାଣ ପାଞ୍ଚିଲେ, ତାଙ୍କୁ ନମସ୍କାର କଲ।
ହଁ। ହଁ।
ଛି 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 ଛି, ତମକୁ ଟିକେ ଲାଜ ସରମ ନାହିଁ କି?
ଦୂତ।
ଆଙ୍କୁ ଟିକେ ଲାଜ ସରମ ନାହିଁ?
ରଜା ପୁଅ ପରା।
ଏଁ?
ଲାଞ୍ଜ ବାହାରିଥିଲା, ଉଇ ଖାଇ ଦେଇଛି।
ଛି, ଏଁ? ଏ ଅଣ ବାବୁଆ ପିଲା, ଏ ଅଣ ବାବୁଆ ପିଲା, ବଂଶେ ନା ରଖିଲା ଅଣ ବାବୁଆ ପିଲା।
ଦୂତ।
ଏଇଟା ଗୋଟେ ଅଣ ବାବୁଆଟା ହେ।
ଅଣବାବୁଆ।
ଅଣବାବୁଆ ନା?
ତାଙ୍କର ବାପା ନାହିଁ।
ଛି।
ଦୂତ।
ଆଜ୍ଞା।
ତୁ
ଆରେ ଅଲଣା ଖିଆଟା ରାଣ୍ଡି ପୁଅ ବେଟା, ଆହୁରି ଅଲଣା ଖିଆଟା ରାଣ୍ଡି ପୁଅ ବେଟା, ଏ ଅଲ ବଲିଟାକୁ ଜୁହାର କଲା ଅଣ ବାବୁଆ ପିଲା, ବଂଶେ ନା ରଖିଲା ହେ ଅଣ ବାବୁଆ ପିଲା। ହଇରେ ବାପା।
ଓ।
ଇଏ କେଣେ ଅଣ ବାବୁ ହବନି ରେ?
ହଁ।
ଆଉ ବାପା ତ ଠିକ ନାହିଁ।
ହଁ।
ଏଁ?
କଣ କହିଲୁ?
ତମ ବାପା ଠିକ ନାହିଁ ଆଜ୍ଞା।
କାହିଁକି?
ୟାର ବାପା ସରଗେ ଇନ୍ଦ୍ର, ନ ଜାଣଇ ସେ ଭଲ ମନ୍ଦ ବା ସେ ଭଲ ମନ୍ଦ। ଆହୁରି ଅହଲ୍ୟା ନାରୀକୁ ଡାରେ ନାରୀ କରି,
ହଁ।
ଅହଲ୍ୟା ନାରୀକୁ ହାଲାହୁଳ କରି ଗୁରୁ ଅଭିଶାପେ ଜନି ହୋଇଲା ଅଣ ବାବୁଆ ପିଲା, ବଂଶେ ନା ରଖିଲା ଅଣ ବାବୁଆ। ହଇରେ ବାପା।
ଓ।
ଆରେ ବାପାର କଥା ଶୁଣିଲୁ?
ହଁ।
ଆ ମାଟା ହେଲେ ଠିକ ନାହିଁ।
ଦୂତ।
ନାଇଁ ନାଇଁ ନାଇଁ, ମୁଁ ହେଲେ ଜାଣିଛି, ଶୁଣୁଛି।
ସତେ କି?
ହଁ, ଆଙ୍କର କାହାର ଠୁଳ ଗୁଳ କି ଠିକ ନାହିଁ।
ନାଇଁ।
ନାଇଁ।
ନାଇଁ ନା?
ନା।
ଆଜ୍ଞା।
ଦୂତ।
ତମ ବାପା କଥା ଶୁଣିଲ, ତମ ମା କଥା ଶୁଣିବ?
ନାହିଁ।
ୟାର ମାତା ବଲାଏ ସତୀ, ଇଚ୍ଛା କଲେ ଲଢ଼ଇ ପତି ବା ଲଢ଼ଇ ପତି। ଏରେ ବାପା ଏ।
ହଁ।
ଆ ମା କଣ କଲା ଜାଣିଛୁ?
କଣ କଲେ?
ଜପା ମାଳ ଧରି ମାଳ ଜପୁଥିଲା।
ହଁ।
ପାହାନ୍ତିଆରୁ ପାହାନ୍ତିଆରୁ ସୂର୍ଯ୍ୟ ଦେବତାକୁ ଘଇତା କଲା ହେ।
ଘଇତା କଲା, ଘଇତା କଲା। ଆମା ଆମା ନା ଆଙ୍କ ମା ବା।
ତମ ମାଙ୍କର କଥା।
ଦୂତ।
ସୂର୍ଯ୍ୟ ଦେବତାକୁ ଘଇତା କଲା ଅଣ ବାବୁଆ ପିଲା, ବସେ ନା ରଖିଲା ଅଣ ବାବୁଆ ପିଲା।
ତାଙ୍କ ମା କଣ ପାଇଁ ସେ ମାଳାଟାକୁ ଧରିକି ଜପ କଲେ?
ଆଙ୍କର ସେଣ୍ଟରଟା କୋଉଠି ପଡିଥିଲା?
ହଁ, ସେ କଥାଟା କହିବାକୁ ପଡିବ, ଆଜି କହିବାକୁ ପଡିବ ରେ ପୁଅ।
ମତେ ଯଦି ନମସ୍କାର କର ବୋଲି କହିବ, ତାହେଲେ ତମର ସ୍ୱବଂଶକୁ ଆଜି ପଦାରେ ପକେଇଦେବି।
ହଁ, ହଁ।
ବୁଝିଲା?
ହଁ।
ଆଜ୍ଞା।
ଦୂତ।
ଆଁ?
ହଁ।
କହିବା ନା ଆଜ୍ଞା?
ଦୂତ।
କହିଦେବି ରେ, ଏ କହିଦେବି ରେ ତମ ମାର ରୀତି କହିଦେବି ରେ।
ଆଜ୍ଞା, ଆଉ ରଖିବାନି ରେ ବାପା, ସବୁ ଆଜି କହିଦବା। ଆହୁରି ଅବିବାହୀ କାଳେ ଦୁର୍ବାସା ପ୍ରୟରେ, ଆହୁରି ଅବିବାହୀ କାଳେ ଦୁର୍ବାସା ପ୍ରୟରେ ସେବା କରୁଥିଲା ତୋ ମାତା କୁନ୍ତି, କହିଦେଇ ରେ ତବ ମାର ରୀତି କହିଦେଇ ରେ। ଆଜ୍ଞା, ଦିନେ ଦୁର୍ବାସା ଋଷି କୁନ୍ତଭୁଜ ରାଜ୍ୟକୁ ଆସିଲେ। ଆସି କହିଲେ, ହେ ରାଜନ, ତୁମ ଗ୍ରାମରେ ମୁଁ ଚତୁର୍ମାସ୍ୟା ରହିବି। କୁନ୍ତଭୁଜ ରାଜା କହିଲେ, ମୋର ବଡ ଭାଗ୍ୟ, ମୋ ରାଜ୍ୟରେ ଦୁର୍ବାସା ଋଷି ରହିବେ। ରୁହନ୍ତୁ। ଋଷି କହିଲେ, ରହିବି ସତ, କିନ୍ତୁ ଗୋଟେ ସର୍ତ୍ତ ହେଲେ ରହିବି। କଣ ସର୍ତ୍ତ? ନା, ତୋର ପାଳିତ କନ୍ୟା କୁନ୍ତି ଯଦି ମତେ ସେବା କରିବ ତାହେଲେ ମୁଁ ରହିବି। ଦୁର୍ବାସା ଋଷି ଯେତେବେଳେ କହିଛନ୍ତି, କୁନ୍ତଭୁଜ ରାଜା ହଁ ବୋଲି କହିଲେ।
କଣ ବୋଲି?
ଦୁର୍ବାସା ଋଷି ଚତୁର୍ମାସ୍ୟା ରହିଲେ। ଆଙ୍କ ମା କୁନ୍ତି ତାଙ୍କୁ ସେବା ସୁସଦା କଲେ। ଚତୁର୍ମାସ୍ୟା ସରିଲା।
ଆଚ୍ଛା।
ଦୁର୍ବାସା ଋଷି ନିଜ ଆଶ୍ରମକୁ ଚାଲି ଯାଉଛନ୍ତି। ଗଲାବେଳେ ଆଙ୍କ ମା ତାଙ୍କ ପଛ ପଛେ ଗୁଡେଇଲେ। ଆଉ
ମାମୁଁ, ଆଙ୍କ ମା ଦୁର୍ବାସା ଋଷିଙ୍କର ପଛେ ପଛେ କଣ ଗୁଡେଇଲେ? ତାଙ୍କ ପାଖରେ କଣ ଥିଲା? ଢାଳଟା ଥିଲା ଆଉ ମାଳଟା ଥିଲା।
କଣ ଦବ ପରା?
କଣ ଦବ ପରା ବୋଲି ଆଶାରେ ଗୁଡେଇ ଥିଲା ମା। ଆଙ୍କ ମା ନା? ଆଙ୍କ ମା କୁନ୍ତି ନା, ଭଲ ଲାଗିବ କୁହ।
ଶୁଣି ହେଲେ ଦୁର୍ବାସା ଋଷି ଚିନ୍ତା କଲେ, ପଛକୁ ଦେଖିଲା ବେଳେ କୁନ୍ତି ମା ପଛେ ପଛେ ଆସୁଛନ୍ତି। କହିଲେ, ହେ ମା କୁନ୍ତି, ତୁ କାହିଁକି ମୋ ପଛେ ପଛେ ଆସୁଛୁ? କୁନ୍ତି କହିଲେ, ହେ ଦୁର୍ବାସା ଋଷି, ତମକୁ ମୁଁ ଚତୁର୍ମାସ୍ୟ ସେବା କଲି, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତମକୁ ସେବା କରି ମତେ ସଙ୍ଗରେ ନେଇଯାଅ।
ଆଚ୍ଛା।
ଏହିପରି କହିବାରେ ଦୁର୍ବାସା ଋଷି ସରଳ ଭାବ ହୋଇ ଚିନ୍ତା କଲେ, ନାଇଁ ମା, ତୁ ଯେତିକି ସେବା କଲୁ ସେତିକି ଯଥେଷ୍ଟ, ଏବେ ତୁ କଣ ବର ମାଗୁ ମାଗେ, ମୁଁ ଦେଇ ପଳେଇବି। ଆଉ କୁନ୍ତି କହିଲେ, ହେ ମୁନି ପୁଙ୍ଗବ, ହେ ଋଷି ପୁଙ୍ଗବ, ହେ ମୁନିବର, ମୁଁ ତମକୁ କଣ ମାଗିବି? ତମେ ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣିଛ, ମତେ କଣ ଦରକାର ତା ଦେଇ ପଳଉନ। ମତେ ଯାହା ଦରକାର ତମେ ଜାଣିଛ, ଦେଇଦିଅ। ଋଷି ଚିନ୍ତା କଲେ, ଆଙ୍କର ମନବାସ କାମ ଆଙ୍କୁ ଦରକାର। ଚିନ୍ତା କରି ତାଙ୍କେ ଗୋଟେ ଜପା ମାଟି ଦେଲେ। ଦେଖ, ତୁଷରେ ଦୁର୍ବାସା ମାଳଟିଏ ଦେଲେ, ପଇଲେ ତୁ ଯାହାକୁ ଚିନ୍ତୁ ମତି। ତୋଷରେ ଦୁର୍ବାସା ମାଳଟିଏ ଦେଲେ, ବଇଲେ ତୁ ଯାହାକୁ ଚିନ୍ତିବୁ ମତି, ତୋର ମନସ୍କାମନା ପୂର୍ଣ୍ଣ କରିଯିବ, ମୋ ବଚନ ଆନ ନ ହେବ କ୍ଷତି, କହିଦେବି ରେ ତବ ମାର ରୀତି କହିଦେବି ରେ। ହେଲେ ବାପା, ଦୁର୍ବାସା ଋଷି ଗୋଟିଏ ମାଳ ଦେଇ ପଳେଇଲେ। ଆଙ୍କ ମା ଚିନ୍ତା କଲେ, ଏ ଯୋ ଜଟିଆ ବାଜି ଦୁର୍ବାସା ଋଷି ଯୋ ମତେ ମାଳଟିଏ ଦେଲେ ସତ, କିନ୍ତୁ ଏଇଟା କି ମାଳଟା କି କାର୍ଯ୍ୟକାରୀ ହେବ ନା କି ନ ହେବ?
ମୁଁ ଜାଣିବି କେମିତି?
ଚିନ୍ତା କଲେ, ସେ ମାଳଟିକି ପରୀକ୍ଷା କରିବା ପାଇଁ କୋଉଠିକି ଗଲେ?
କୋଉଠିକି ଗଲେ?
ଦେଖ, ପ୍ରଭାତରୁ ସ୍ନାନ ସାରିତ ଜନନୀ ନଦୀ କୂଳକୁ ଉଠିଲେ ଧାତି। ଆହୁରି ପ୍ରଭାତରୁ ସ୍ନାନ ସାରିତ ଜନନୀ ନଦୀ କୂଳକୁ ଉଠିଲେ ଧାତି। ସେ ସମୟ ରବି ଉଦୟ ହେଉଥିଲେ। ରବି ବୋଲନ୍ତି କିଏ ରେ ବାପା?
ସୂର୍ଯ୍ୟ।
ବେଶ। ଆହୁରି ସେ ସମୟ ରବି ଉଦୟ ହେଉଥିଲେ, ପରଖିବେ ବୋଲି ଚିନ୍ତିଲେ ମତି, କହିଦେବି ତବ ମାର କହିଦେବି।
ଯେତେବେଳେ ସୂର୍ଯ୍ୟ ଦେବତାକୁ ଚିନ୍ତା କଲେ ଆଜ୍ଞା, ଯେତେବେଳେ ସୂର୍ଯ୍ୟ ଦେବତାକୁ ଚିନ୍ତା କଲେ, ପାଶେ ପ୍ରବେଶିଲେ ଦିବସପତି। ଦେଖିଲେ ସୂର୍ଯ୍ୟ ମହାରାଜ ଆସିଲେ, ସୂର୍ଯ୍ୟ ମହାପ୍ରଭୁ। ଦେଖିଲେ 7 ବର୍ଷର ବାଳିକା କନ୍ୟା, କରିବେ କଣ?
କଣ?
କଣ କଲେ ନା, କର୍ଣ୍ଣପଟେ ଆଜ୍ଞା ତାଙ୍କେ ରେତ ଦେଲେ। ଯେତେବେଳେ ରେତ ଦେଲେ, ଜନ୍ମ ହୋଇନ
ମାମୁଁ, ତାଙ୍କ ମାର କାନରେ କଣ ଘା ଫା ବାହାରିଥିଲା କି?
ଆଜ୍ଞା, କଣ ପଚାରୁଛି ଭାଇଆ?
ତ
ତମ ମାର କାନରେ କଣ ଡ୍ରପ ଘା ବାହାରିଥିଲା?
କଣ କହିଲୁ?
ଆଉ ଋଷି ତ ମାର କାନରେ ଡ୍ରପ ପକେଇଲେ।
ଏ
ହଇରେ ଭାଇଆ, ନାଇଁ ନାଇଁ, ଘା ଡ୍ରପ ପକେଇନାହାନ୍ତି। ତାଙ୍କେ କଣ କଲେ?
କଣ କଲେ?
ପାଶେ ପ୍ରବେଶିଲେ ଦିବସ ପତି, ବର ଯାଚି ଦେଲେ କର୍ଣ୍ଣ ଶ୍ରୁତି ପଥେ। ବର ଦେଲେ ରେ ପୁଅ।
ହଁ, ଦେବେ।
ଦେଖ, ବର ଯାଚି ଦେଲେ କର୍ଣ୍ଣ ଶ୍ରୁତି ପଥେ, ଜନ୍ମ ହୋଇନ ପଡ଼ିଲେ ଖ୍ୟାତି କହିଦେବି ରେ, ତମ ମାର ରୀତି କହିଦେବି ରେ। ହେଲେ ବାପା, ଯେତେବେଳେ ସୂର୍ଯ୍ୟ ଦେବତା କର୍ଣ୍ଣପଟେ ରେତ ଦେବାରୁ କର୍ଣ୍ଣପଟେ ପିଲାଟି ଜନ୍ମ ହେଲା ଆଜ୍ଞା। ହେଲେ ଆଙ୍କ ମାକୁ 7 ବର୍ଷ ହେଇଥିଲା।
ମାମୁଁ, କି ଅସମ୍ଭବ କଥା କହୁଛ!
କଣ ଅସମ୍ଭବ?
ଏ ସମାଜ ଶୁଣିଲେ ଯିଏ ହେଲେ ହସିବନି?
କାହିଁକି?
କାହିଁକି ବୋଇଲେ, ଆଙ୍କ ମାକୁ ଯେତେବେଳେ 7 ବର୍ଷ ହେଇଥିଲା, 7 ବର୍ଷର ପିଲାଟି କିଏ ଜନ୍ମ କରୁଛି କିଏ?
ହଇରେ, କାନ ପଟରେ।
କାନ ପଟରେ?
ହଁ।
ଓହୋ, କେଡ଼େ ବଡ କଥା ମାମୁଁ! ଆଙ୍କ ମା କଣ କରୁଛନ୍ତି? କାନ ବାଟେ ଗୋଟେ ପିଲା ଜାତ କରୁଛି।
ପିଲା ଜନ୍ମ କଲେ।
ମାମୁଁ, ଆମେ ଯୋଉ ଖାରିଆ ଗୋଟେ ନାଟକୁ ଯାଇଥିଲେ, ନାଟ ଭାଙ୍ଗି ଆଇଲେ, ସେଦିନ ଆଉ ଟିକେ ଖାଇଲେନି।
ଠିକ।
ମତେ ଜର ହେଲା, ଶୋଇ ପଡିଲି।
ହଁ ହଁ ହଁ
ତମେ ଯୋଉ ବିସ୍କୁଟ ଗୋଟେ ଆଣି ଦେଇଥିଲ।
ବିସ୍କେଟ ଟି ଖାଇଲୁ।
ଯୋଉ ପେଲାଜି ବିସ୍କୁଟ।
ହଁ, ପାଲାଜି।
ହଁ, ସେଇଟା। ଯୋଉ ପେଲାଜି ବିସ୍କୁଟ ଦେଇଥିଲ, ସେଟା ଖାଇ ଖାଇ ମୁଁ ଶୋଇ ପଡିଲି।
ଆଚ୍ଛା।
ଶୋଇ ପଡିଲୁ, ସେ ବିସ୍କୁଟ ଗୁଣ୍ଡାକ ପଡିଥିଲା, ସେ ବିସ୍କୁଟ ଆଶାରେ ପିମ୍ପୁଡି ଆଇଲେ, ମୋ କାନରେ ପଇଗଲେ।
ପିମ୍ପୁଡି କାନରେ ପଇଗଲା।
କାନରେ ପଇଗଲୁ, ଢାଳେ ପାଣି ପକେଇଲି। ମୁଁ ସମ୍ଭାଳି ପାଇଲିନି।
ହଁ।
ଆ ମା କୁନ୍ତି ତା ମା କେମିତି ପିଲାଟି ଖାଇଲା ସମ୍ଭାଳିଲା ଯେ।
ସତ କଥା ଆଜ୍ଞା, କାନରେ ବାଇଆ ପଚାରୁଛି, କାନରେ ପିମ୍ପୁଡି ପହିଲେ ତାର ଜାଳା ସମ୍ଭାଳିବାଟା କଷ୍ଟ ହଉଥିବ। ହେଲେ କାନ ପଟୁ ପୁତ୍ର କିପରି ଜାତ ହେଲା?
କେମିତି ସମ୍ଭାଳି ଖାଇଲା, ମୁଁ ଭାବୁଛି ସେଇଟା ଏକା ଭାବୁଛି ମାମୁଁ।
ଏ ବାପା, ସେ ସବୁ ଦେବତା ମାନଙ୍କ କଥାରେ ବାପା।
ସତେ କି?
ସେଟା ଆମ ମନୁଷ୍ୟ କଥା ନାହିଁ।
ନାହିଁ।
ତାଙ୍କେ ଚାହିଁଲେ ପଥରଟା ଫୁଲ ହେଇଯିବ।
ହଉ।
ନା କଣ? ହେଲେ ଯେତେବେଳେ ପିଲାଟି ଜନ୍ମ ହେଇଗଲା, ତାଙ୍କ ମା ଚିନ୍ତା କଲେ, 7 ବର୍ଷର ବାଳିକା କନ୍ୟା ପୁତ୍ର ଜାତ କରିଛନ୍ତି, ଯଦି ରାଜ୍ୟକୁ ଧରିଯିବେ ଲଜ୍ଜାଜନକ କଥା। କଣ କଲେ ନା, ପିଲାଟିକୁ ଗୋଟେ ସେଇ ନଦୀ କୂଳରୁ କିଛି ମାଟି ଆଣି ମଞ୍ଜୁଷା ବୋଲନ୍ତେ ଗୋଟେ ପେଢି ତିଆରି କଲେ। ଏ ବାପା, ସେ ପେଢି ମଧ୍ୟରେ ତାକୁ ରଖିଦେଲେ ଆଜ୍ଞା, ନଦୀରେ ଭସେଇ ଦେଲେ।
ଆଚ୍ଛା।
ହେଲେ ତୁ ମତେ ପଚାରି ପାରୁ ଆଜ୍ଞା, କଞ୍ଚା ମାଟିରେ ପେଢି କରି ନଦୀରେ କିପରି ଭସେଇଲେ?
କିପରି?
ସେ ବିଳିଲାନି କେଣେ କି ବୁଳିଲାନି କେଣେ?
ହଁ, କଣ ପାଇଁ?
ଏଇଟା ମଧ୍ୟ ଅଛି ନା?
ହଁ, ନାଇଁ।
କଞ୍ଚା ମାଟିରେ ଯଦି ଆମେ ପେଢି ତିଆରି କରିବା, ଯଦି ନଦୀରେ ଭସେଇ ଦବା, ହେଲେ ତ ବିଳିଯିବ, ନହେଲେ ବୁଡିଯିବ।
ରହିବ କି? ହଁ।
ସେ ଦିଟା ହେଲାନି। କାହିଁକି ହେଲାନି?
କାହିଁକି?
ନା, ସୂର୍ଯ୍ୟ ଦେବତା ଯେତେବେଳେ କର୍ଣ୍ଣପଟେ ରେତ ଦେଲେ, କର୍ଣ୍ଣପଟୁ ପୁତ୍ର ଯେତେବେଳେ ଜାତ ହେଲା, ତାକୁ ସୂର୍ଯ୍ୟ ଦେବତା ଦୁଇଟି ଜିନିଷ ଦେଇଥିଲେ ଆଜ୍ଞା।
କଣ?
କଣ କଣ? ଗୋଟିଏ ଦେଇଥିଲେ ଅମୃତ କୁଣ୍ଡଳ, ଆଉ ଗୋଟେ ଦେଇଥିଲେ ବଜ୍ର କବଚ।
ହଁ।
ବଜ୍ର କବଚରେ ଏ ଯୋଉ ମାଟି ମଞ୍ଜୁଷାରେ ଯେତେବେଳେ କୁନ୍ତି ମା ପିଲାଟିକି ଶୁଆଇ ଦେଇଛନ୍ତି, ସେ ବଜ୍ର କବଚ ତେଜରେ ସେ ମାଟିଟି ପୁଡିକିରି, କୁମ୍ଭାର ଯେମିତି ହାଣ୍ଡି ପୁଡିନି ବାପା, ସେହିପରି ସେ ମାଟି ମଞ୍ଜୁଷା ପୁଡିଗଲା। ଯେତେବେଳେ ମାଟିଟା କୁମ୍ଭାର ଯେତେବେଳେ ହାଣ୍ଡି ଗଢୁଛି, ପୁଡିଲା ପରେ ପାଣିରେ ଭସେଇ ଦଉଛି, ଆଉ ବୁଡୁଛି କି ଆଜ୍ଞା?
ନାଇଁ।
ସେହିପରି ବଜ୍ର କୁଣ୍ଡଳ ପାବାରରେ ମଞ୍ଜୁଷାଟି ପୁଡି ଯାଇଛି।
ସ୍ୱାହା।
ପାଣିରେ ଭାସିଲା।
ହଁ।
ପିଲାଟି କଣ ଖାଇଲା?
କଣ ଖାଇଲା?
ନା, ସୂର୍ଯ୍ୟ ଦେବତା ଯୋଉ ଅମୃତ କୁଣ୍ଡଳ ଦେଇଥିଲେ ପିଲାଟିକୁ, ସେ କୁଣ୍ଡଳରୁ ଅମୃତ ଝରିବାର କହ୍ନ ଖାଇବା।
ହଁ।
ହେଲେ ବଡ ହେଲା ପରେ କୁନ୍ତି କିପରି ଚିହ୍ନିଲେ କର୍ଣ୍ଣକୁ?
କିପରି?
ନା ତାଙ୍କ ନଖ ମୁନରେ କର୍ଣ୍ଣର ଛାତିରେ ଲେଖି ଦେଇଥିଲେ କର୍ଣ୍ଣ ବୋଲି। ଯେତେବେଳେ ପିଲାଟି ବଡ ହେଲା, ଯେତେବେଳେ ମହାସମର ଯୁଦ୍ଧ ଲାଗିଲା, ସେତେବେଳେ କୁନ୍ତି ନିଜେ ପାଞ୍ଚ ପୁଅକୁ ନ ଜଣେଇ ଯାଇଛନ୍ତି। ଯାଇ କହିଛନ୍ତି କର୍ଣ୍ଣକୁ, ହେ କର୍ଣ୍ଣ, ତତେ ମୁଁ ଏତିକି ନିବେଦନ କରୁଛି, ତୁ ମୋର ଅର୍ଜୁନ ସହିତ ସିନା ଯୁଦ୍ଧ କରିବୁ, ମୋର ଆଉ ଚାରି ପୁଅକୁ ଛୁଇଁବୁନି ରେ କର୍ଣ୍ଣ। କହିଛନ୍ତି। କର୍ଣ୍ଣ ମଧ୍ୟ କହିଲେ, ହଁ ମା, ତୋ କଥା ମୁଁ ରକ୍ଷା କରିବି, ଅର୍ଜୁନ ସହିତ ସିନା ସମର ଯୁଦ୍ଧ କରିବି, କିନ୍ତୁ ମୋ ଚାରି ପୁଅକୁ ଛୁଇଁବିନି, ମୋ ଚାରି ଭାଇକି ଛୁଇଁବିନି। ତାପରେ ଯେତେବେଳେ ଯୁଦ୍ଧ ଲାଗିଲା, କର୍ଣ୍ଣ ଅର୍ଜୁନ ଯୁଦ୍ଧ ହେଲା, କର୍ଣ୍ଣ ନିହତ ହେଲା। ସେଇଠି ମା କାନ୍ଦିଲେ। ମା କେଡେ ସୁନ୍ଦର ସୁନ୍ଦର ବିଷୟ ଆଜ୍ଞା। କୁନ୍ତି ମା କାନ୍ଦିଲେ। ଯୁଧିଷ୍ଠିର ଧର୍ମରାଜ ପଚାରିଲେ, ହେ ମା କୁନ୍ତି, ତୁ କାହିଁକି କ୍ରନ୍ଦନ କରୁଛୁ? ଆମର ଶତ୍ରୁ ଜଣେ ଥିଲା, ସିଏ ମରିଗଲା, ଭଲ ହେଲା, ତୁ କାହିଁକି କାନ୍ଦୁଛୁ? କୁନ୍ତି କହିଲେ, ନାଇଁ ରେ ବାପ, ସିଏ ଶତ୍ରୁ ନାହିଁ, ସିଏ ତମର ବଡ ଭାଇ। ସିଏ ତମର ବଡ ଭାଇ, ଶତ୍ରୁ ନାହିଁ। ଯୁଧିଷ୍ଠିର ପଚାରିଲେ, ଧର୍ମ ଯୁଧିଷ୍ଠିର, ଏ କଥା ମା କାହିଁ ତୁ ଆମକୁ କହିନଥିଲୁ? ସେତେବେଳେ ସମୟରେ କୁନ୍ତି ସବୁ ବୃତ୍ତାନ୍ତ କହିଲେ। ଧର୍ମ ଯୁଧିଷ୍ଠିର ମାଙ୍କୁ ଗୋଟେ ଅଭିଶାପ ଦେଇଥିଲେ।
କଣ ବୋଲି?
କଣ ବୋଲି କହିଲେ, ହେ ମା, ଯୋ ଆଜି ତୁ ଗୁପ୍ତ କଥା ଯୋ ପେଟରେ ଲୁକେଇ ମୋର ବଡ ଭାଇକି ଆଜି ବିନାଶ କରିଦେଲୁ ଆମ ହାତରେ, କିନ୍ତୁ ତତେ ମୁଁ ଅଭିଶାପ ଦଉଛି, ନାରୀମାନଙ୍କ ଗର୍ଭରେ କୌଣସି କଥା ଲୁଚି ରହିବ ନାହିଁ। ରହୁଛି କି ବାବୁ?
ନାହିଁ।
ଦେଖନ୍ତୁ, କୌଣସି ନାରୀ ମାନେ ଝାଡା ବସିଥିବେ କିମ୍ବା ପାଣି ଆଣିବାକୁ ଯାଉଥିବେ, ଏମିତି ହେଇଥିଲା ଲୋ, ତାଙ୍କୁ କହିଦେବେ। କଥା କେବେ ମଧ୍ୟ ରହିବନି। କାହିଁକି ରହିବନି? ନା ଯୁଧିଷ୍ଠିରଙ୍କର ଅଭିଶାପ ସେ ଲାଗିଛି। ତେଣୁକରି ନାରୀମାନଙ୍କ ଗର୍ଭରେ କେବେ ରହିବନି। ହେଲେ ବାପା, କୁନ୍ତିକି ସିନା 7 ବର୍ଷ ହେଇଥିଲା ଏହିପରି ବୃତ୍ତାନ୍ତ ହେଲା। ଯେତେବେଳେ କୁନ୍ତିଙ୍କର ପ୍ରକୃତ ବିବାହ ବୟସ ଉପସ୍ଥିତ ହେଲା, କଣ ହେଲା ସେଇଠୁ?
କଣ ହେଲା?
ହଁ, ଦେଖ, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତ ମାତା କୁନ୍ତି। ଆହୁରି କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତ ମାତା କୁନ୍ତି। ଆହୁରି ମାତା ପିତାଙ୍କର ହାତ ଗଣ୍ଠି ବେଳେ ତ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଟିଆ ଖୁଣ୍ଟି, କହିଦେବି ରେ ତମ ମାର ରୀତି, କହିଦେବି ରେ। ତମ ମାର ରୀତି କହିଦେବି ରେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଏବେ ନାଇଁ ବାପା, ଟିକେ ରହ। ପାଠ ଚାଲିଛି, ଏରା ପାଠ ଖଣ୍ଡିଆ କରି କରିବାର ନାହିଁ, ସରିଲେ କରିବା ହେଲା। ହେଲେ ଯେତେବେଳେ ରୁହ, ଏଇ, ରୁହ, ଇଆଡ଼େ, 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 ଏଇ ବାପ, ଏଇ, ଇଆଡ଼େ। ଯେତେବେଳେ କୁନ୍ତିକି 7 ବର୍ଷ ହେଇଥିଲା ଏହିପରି ବୃତ୍ତାନ୍ତ ହେଲା। ପ୍ରକୃତ ବିବାହ ବୟସ ଯେତେବେଳେ ଉପସ୍ଥିତ ହେଲା, ପଣ୍ଡୁଙ୍କ ସହିତ ବିବାହ କଲେ। ଯେତେବେଳେ ପଣ୍ଡୁଙ୍କ ସହିତ ବିବାହ କଲେ, ତାଙ୍କ ଔରସରୁ ପୁଅ ଝିଅ କିଛି ହେଲାନି। ସେଇଠୁ କୁନ୍ତି କଣ କଲେ?
କଣ କଲେ?
ଦେଖ, ପଣ୍ଡୁଙ୍କ ଔରସରୁ ପୁଅ ଝିଅ ନ ହେଲା, ତୁମ୍ଭ ମା କଲେ ଆଉ ତିନିଟା ସେତା।
ତ ଆରେ କଣ?
ଆହୁରି?
ଆଉ ତିନିଟା ସେତା।
ଆହୁରି ସେତା ଲାଗିଛି, ଗେଣ୍ଡା ଶଗଡ଼, ଗେଣ୍ଡା ଶଗଡ଼ ଲାଗିଛି।
କଣ କହିଲୁ?
ସେତା ବୋଲେ କଣ ଆଜ୍ଞା? ଘଇତା। ପଣ୍ଡୁଙ୍କ ବିବାହ କଲେ, ସନ୍ତାନ କିଛି ହେଲାନି। କାହିଁକି? ସେ ଋଷିମାନଙ୍କ ଅଭିଶାପ ତାଙ୍କୁ ପାଇଥିଲେ। ତେଣୁ ଆଉ ତିନିଟା ତାଙ୍କେ କଣ କଲେ? କାହାକୁ କାହାକୁ?
କାହାକୁ?
ଦେଖ, ଧର୍ମ ଇନ୍ଦ୍ର ବାୟୁ ହରିବାରୁ ସେହୁ, ଯୁଧିଷ୍ଠିର ଭୀମଠୁ ହେଲ ଉତ୍ପତ୍ତି, କହିଦେବି ରେ ତମ ମାର ରୀତି, କହିଦେବି ରେ। ଏହିପରି ତାଙ୍କର ମାର ବିଷୟ ଶୁଣିଲେ। ଆଉ ଗୋଟିଏ କଥା ଅଛି।
କଣ?
ଆଜ୍ଞା?
ତ
ଆହୁରି ନମସ୍କାର କର ବୋଲି କହିବ କି?
ହଁ।
ଆଙ୍କ ମା ବିଷୟ ତ କହିଲେ, ଆଙ୍କର ବାପାଙ୍କ ବିଷୟ ଟିକେ କହିଦବା।
ହଉ, କହିଦିଅ, ଭଲ ଲାଗିବ।
ନା କଣ?
ହଁ।
ଏ ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଗୁଣ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଅହଲ୍ୟା ମାତାଙ୍କ ପତି ଅଟନ୍ତି ଗୌତମ ଯତି। ଅହଲ୍ୟା ମା ବାଲ୍ୟକାଳେ ତାଙ୍କ କତି, ବାଲ୍ୟକାଳେ ତାଙ୍କ କତି, ବିଦ୍ୟା ପଢେ ତ ପିଅର, ଶୁଣ ହେ ଇନ୍ଦ୍ର କୁମାର। ହେଲେ ଗୁରୁଙ୍କ ପାଖରେ ଆଙ୍କ ବାପା ପାଠ ପଢୁଥିଲେ।
ହଁ।
ଗୁରୁ ନଥିବା ସମୟରେ ଆଙ୍କେ ତାଙ୍କ ପତ୍ନୀଙ୍କୁ ଲାଇନ ମାରୁଥିଲେ।
ହଁ।
ସେ ଲାଇନ ମାରିବାର ଫଳ କଣ ପାଇଥିଲେ ଜାଣିଛ?
କଣ?
ଏ ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ନଥିଲା ସମୟ ଜ୍ୟୋତି, ନଥିଲା ସମୟ ଜ୍ୟୋତି, କରୁଥିଲେ ସେ ଶୃଙ୍ଗାର, ଶୁଣ ହେ ଇନ୍ଦ୍ର କୁମାର। ହେ। ଯେତେବେଳେ ଗୁରୁପତ୍ନୀକି ହରଣ କଲେ, କଣ ବୋଲି ଶାପ୍ୟ ପାଇଲେ?
କଣ ବୋଲି?
ତୋ ବାପାଙ୍କୁ ଶାପ୍ୟ ଦେଲେ ଅଙ୍ଗେ ଯୋନି ଲୋଭ ଭଲେ। ତୋ ବାପାଙ୍କୁ ଶାପ ଦେଲେ ଅଙ୍ଗେ ଯୋନି ଲୋଭ ଭଲେ। ଯୋନି ଲୋଭେ ନ ମାନିଲେ, ଯୋନି ଲୋଭେ ନ ମାନିଲେ, ଗୁରୁ ପତ୍ନୀ ବଲି ତାର, ଶୁଣ ହେ